ନମସ୍କାର, ମୋବାଇଲ ଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଅଯୋଧ୍ୟାରେ ପ୍ରଭୁ ରାମଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି। ତାର ପ୍ରଭାବରେ ପୁରପଲ୍ଲୀରେ ମଧ୍ୟ ଆଜି ମଧ୍ୟ ଶ୍ରୀରାମଙ୍କର ଯେଉଁ ଜାଗାରେ ମନ୍ଦିର ଅଛି, ସେଠି ମଧ୍ୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆଜି ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ସାଉଡ଼ି ପଞ୍ଚାୟତର ସାଉଡ଼ି ଗ୍ରାମରେ ଆମେ ବର୍ତ୍ତମାନ ଅଛୁ। ଆଜି ଏଠି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏ ପଞ୍ଚାୟତର ଯିଏ ସଭାପତି ଅଛନ୍ତି ଜଗନ୍ନାଥ ଭାଇ, ଏଠିକାର ଯେଉଁ ସରପଞ୍ଚ ଅଛନ୍ତି ଧରଣୀ ଭାଇ, ଏଠି ଅତିଥି ଭାବରେ ଆମ ଗହଣରେ ଯିଏ ଉପସ୍ଥିତ ଅଛନ୍ତି ରବୀନ୍ଦ୍ର ଜୈନ ମହୋଦୟ, ତାଙ୍କ ସହିତ ଆଜି କଥା ହେବା ଯେ ଆଜି ଏଇ ଯେ ଆଧ୍ୟାତ୍ମିକ ପରିବେଶ ବାବଦରେ ତାଙ୍କଠୁ ଆମେ ପଚାରି ବୁଝିବା। ଭାଇ, ଆପଣଙ୍କୁ ମୋବାଇଲ ଟିଭିକୁ ସ୍ୱାଗତ।
ଧନ୍ୟବାଦ। ଆଜି 500 ବର୍ଷରୁ ଉର୍ଦ୍ଧ୍ୱର ଯେଉଁ ଅପେକ୍ଷାର ଫଳ ଆଜି ଆମେ ସମସ୍ତେ ପାଇଛୁ। ଆଜି ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଦିବସ ଅଛି। ଏଇଟା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଆଜି ପ୍ରତିଷ୍ଠା କରିସାରିଛନ୍ତି ଏବଂ ଆମେ ଅନ୍ୟମାନେ ଯେତେ ଜଣ ଅଛୁ ପୁରା ବିଶ୍ୱରେ, ଦେଶରେ ଏବଂ ଆମର ଓଡ଼ିଶାରେ ଆପେ ଆପେ ଲୋକ ସ୍ୱଇଚ୍ଛାରୁ ଇଏ କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି ଏବଂ ଏଟା ସନାତନ ଧର୍ମର ବଡ଼ ବିଜୟ ଅଛି। ଆଜି ଏହି ଉପଲକ୍ଷେ ସାଉଡ଼ି ପଞ୍ଚାୟତରେ ଏଇ ବିଶଗାଦିପୁର ଗ୍ରାମ, ସାଉଡ଼ି ଗ୍ରାମରେ ଆମେ ଆସି ପହଞ୍ଚିଛୁ ଏବଂ ଏଠି ଦେଖନ୍ତୁ, ଆମେ ବଜରଙ୍ଗବଲୀଙ୍କର ମନ୍ଦିରରେ ଦୀପଦାନ କରିକି ଏହି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଏବଂ ଏବେ ଗୋଟେ ସାଧାରଣ ସଭା କରିଦେଇକି 3ଟା ବେଳେ ଗୋଟେ ବାଇକ୍ ର୍ୟାଲି ଆମର ଏଇ ମନ୍ଦିରରୁ ଆରମ୍ଭ ହେଇକି ପୁରା ପଞ୍ଚାୟତ ପରିକ୍ରମା କରିକି ଶାଳିଆରେ ସମାପ୍ତ ହେବ। ସେଠି ମଧ୍ୟ ଦୀପଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏକଜୁଟ ହେଇକି ଯୋଗଦାନ ଦେବୁ।
ଆମର ଏ ପଞ୍ଚାୟତର ଯିଏ ଅଛନ୍ତି ସଭାପତି, ଯୁବ ନେତା ଆମର ଜଗନ୍ନାଥ ଭାଇ, ତାଙ୍କଠାରୁ ପଚାରି ବୁଝିବା ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ତା ବାବଦର ଆମେ ଟିକେ କଥା ହେଇଯିବା।
ଆଜ୍ଞା, ମୁଁ ସାଉଡ଼ି ପଞ୍ଚାୟତର ସଭାପତି ଅଛି। ତ ଏ ଦୃଷ୍ଟିରୁ ରାମଲାଲାଙ୍କ ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି, ସେ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଆମେ କେମିତି ପଞ୍ଚାୟତରେ ସୁରୁଖୁରୁରେ ପାଳନ କରିବୁ ଏବଂ ସେଇ ପରିପ୍ରେକ୍ଷୀରେ ଆମେ ଏଠି ଏକତ୍ରିତ ହେଇଛୁ, ଯାହାଫଳରେ ଗୋଟେ ସାଧାରଣ ସଭା ମଧ୍ୟ ଅଛି ସାଉଡ଼ି ହରି ମନ୍ଦିରଠାରେ ଏବଂ ଏ ସଭା କାର୍ଯ୍ୟ ସାରି ଆମେ 4ଟା ବେଳେ ଛୟାଳିଆରେ ପହଞ୍ଚିବୁ। ପହଞ୍ଚିକି ସେଠି ସମସ୍ତେ ପାଞ୍ଚଟି ଲେଖାଏଁ ଦୀପଦାନ କରି ନିଜକୁ ପ୍ରଭୁ କୃପା ଲାଭ କରିବୁ। ଏହା ହିଁ ଆମର ଆଶା ରଖି ଆମେ ହିନ୍ଦୁ ସମାଜକୁ ଆଗାମୀ ଦିନରେ କି ପ୍ରକାର ମାନେ ବିଶ୍ୱ ଏକ ହିନ୍ଦୁ ରାଷ୍ଟ୍ରରେ ପରିଣତ ହେବ, ତାହା ମଧ୍ୟ ଆମର ପରିକଳ୍ପନା ଅଛି। ଯାହା ହଉ, ଏତିକି କହି ମୁଁ ମୋର ସମ୍ୟକ ଠାକୁରଙ୍କ ପ୍ରତି ଆସ୍ଥା ଭାଜନ ହେବି ବୋଲି ଆଶା ରଖୁଛି।